ବର୍ତ୍ତମାନର ବଡ଼ ଖବର, ଯଦି ଆପଣ ଜଣେ ଏସ୍ବିଆଇ ଗ୍ରାହକ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ଖୋଲିଛନ୍ତି, ଆପଣ ଜଣେ ଗ୍ରାହକ, ତେବେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଆପଣଙ୍କର ସାମାନ୍ୟତମ ଅସାବଧାନତା ଯୋଗୁଁ ଆପଣଙ୍କ ଆକାଉଣ୍ଟରୁ ଖାଲି ହୋଇପାରେ ଲକ୍ଷାଧିକ ଟଙ୍କା। ଏନେଇ ସବୁ ଗ୍ରାହକଙ୍କୁ ସତର୍କ କରୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଯଦି ଆପଣ ଜଣେ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ, ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ଆପଣ ଏହି ଖବରକୁ ଜାଣି ରଖିବା ନିହାତି ଜରୁରୀ। ନହେଲେ ଆପଣଙ୍କର ଲକ୍ଷାଧିକ ଟଙ୍କା ଗାୟବ ହୋଇଯାଇପାରେ, ଆକାଉଣ୍ଟ ଶୂନ ହୋଇଯାଇପାରେ, ଆପଣ ମଧ୍ୟ ହଇରାଣରେ ପଡ଼ିପାରନ୍ତି। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରି ସତର୍କ କରାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏସ୍ବିଆଇର 44 କୋଟି ଗ୍ରାହକ ଏବେ ବିପଦରେ ଥିବା ଜଣାପଡ଼ୁଛି, କାରଣ ଚୀନର ହ୍ୟାକରମାନେ ସେମାନଙ୍କୁ ଫିସିଂ ମେଲ୍ ଜରିଆରେ ଫସାଇ ଆକାଉଣ୍ଟରୁ ଟଙ୍କା କାଢ଼ି ନେଉଛନ୍ତି। ଏହି ହ୍ୟାକରମାନେ ଏସ୍ବିଆଇ ଗ୍ରାହକଙ୍କୁ ମେଲ୍ ଦେଇ ଏହି ଏକ ୱେବସାଇଟ୍ ଜରିଆରେ ନିଜର କେୱାଇସି ଅପଡେଟ୍ କରିବାକୁ କହୁଛନ୍ତି। ଏମିତି କଲେ 50 ଲକ୍ଷ ଟଙ୍କାର ମାଗଣା ଉପହାର କଥା କହି ହ୍ୟାକରମାନେ ଲୋଭ ମଧ୍ୟ ଦେଖାଉଛନ୍ତି। ଏହି ଠକେଇରୁ ବଞ୍ଚିବା ପାଇଁ ସାଇବର ସିକ୍ୟୁରିଟି ସେଲ୍ ସହିତ ବ୍ୟାଙ୍କ ମଧ୍ୟ ନିଜ ଗ୍ରାହକଙ୍କୁ ବାରମ୍ବାର ସତର୍କ କରାଉଛି। ଏହି ଗୋଟିଏ ଫିସିଂ ମେଲ୍ କିମ୍ବା ଏସ୍ଏମ୍ଏସ୍ ଆପଣଙ୍କର ଆକାଉଣ୍ଟକୁ ଖାଲି କରିଦେଇପାରେ ବୋଲି ବ୍ୟାଙ୍କ ଗ୍ରାହକଙ୍କୁ ସତର୍କ କରାଉଛି। ହ୍ୟାକର୍ସମାନେ ଗ୍ରାହକଙ୍କୁ ମେଲ୍ କିମ୍ବା ଏସ୍ଏମ୍ଏସ୍ରେ ଏକ ଲିଙ୍କ ପଠାଇ କେୱାଇସି କୋଡ୍ ଅପଡେଟ୍ କରିବାକୁ କହୁଛନ୍ତି। ଆପଣ ଲିଙ୍କରେ କ୍ଲିକ୍ କରିବା ମାତ୍ରେ ଏକ ନକଲି ଏସ୍ବିଆଇ ୱେବସାଇଟ୍ ଖୋଲିଯିବ। ସେଠାରେ ଲଗ୍ଇନ୍ କରିବା ମାତ୍ରେ ଆପଣଙ୍କୁ କ୍ୟାପଚା କୋଡ୍ ଭରିବାକୁ ପଡ଼ିବ। ତା ସହିତ ନିଜର ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଦେଇ ଅପଡେଟ୍ କରିବା ମାତ୍ରେ ହ୍ୟାକର ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଦେବ ଆଉ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯିବ। କେବଳ ସେତିକି ନୁହେଁ, ବ୍ୟାଙ୍କ ଅପଡେଟ୍ କଲେ ଲକ୍ଷ ଲକ୍ଷ ଟଙ୍କାର ଉପହାର ମିଳିବ ବୋଲି କହି ହ୍ୟାକରମାନେ ଲୋଭ ଦେଖାନ୍ତି। ପରେ ଗ୍ରାହକଙ୍କ ଲିଙ୍କ ଉପରେ କ୍ଲିକ୍ କରି ନିର୍ଦ୍ଦେଶ ଅନୁସାରେ କେୱାଇସି ଅପଡେଟ୍ କରିବା ମାତ୍ରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଏ। ତେଣୁ ଏଭଳି ଏସ୍ଏମ୍ଏସ୍ରେ କୌଣସି ଉତ୍ତର ଦିଅନ୍ତୁ ନାହିଁ। ତେବେ ଆପଣଙ୍କ ପାଖକୁ ଯଦି କୌଣସି ଅଜଣା ନମ୍ବରରୁ କଲ୍ କିମ୍ବା ଏସ୍ଏମ୍ଏସ୍ ଆସୁଛି, ତେବେ ତାକୁ ଇଗ୍ନୋର କରନ୍ତୁ, ଆଭଏଡ୍ କରନ୍ତୁ। ସେହି ଲିଙ୍କ ଉପରେ କଦାପି କ୍ଲିକ୍ କରନ୍ତୁ ନାହିଁ। ତେଣୁ ଏଭଳି ମେସେଜରେ କୌଣସି ଉତ୍ତର ଦିଅନ୍ତୁ ନାହିଁ କି ଦିଆଯାଇଥିବା ଲିଙ୍କ ଉପରେ ଜମା ବି କ୍ଲିକ୍ କରନ୍ତୁ ନାହିଁ। ମନରେ କୌଣସି ପ୍ରକାର ସନ୍ଦେହ ହେଲେ ନିଜ ଶାଖାକୁ ଯାଇ ଏସବୁ ବିଷୟରେ ସୂଚନା ମଧ୍ୟ ପାଇପାରିବେ। ତେବେ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ଯାହାକି ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଏସବୁ ଦିଗ ଉପରେ ଧ୍ୟାନ ଦିଅନ୍ତୁ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବଂ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।